ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଉଦ୍ୟ ନୀରଦ ନୀଳ ସୁନ୍ଦରତନୁं ପୂର୍ଣ୍ଣେନ୍ଦୁବିମ୍ବାନନଂ ରାଜୀବୋତ୍ପଳପତ୍ରନେତ୍ରଯୁଗଳं କାରୁଣ୍ୟବରାନିଧିं ଭକ୍ତାନାं ସକଳାର୍ତିନାଶନକରं ଚିନ୍ତାର୍ଥି ଚିନ୍ତାମଣିं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରିଚୂଡ଼ାମଣିं। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମ ର ଗୋଟିଏ ଗୋଟିଏ ନାମକୁ ଆମେ ପାଠ କରୁଛେ, ତାର କିଞ୍ଚିତ ଭାବାର୍ଥକୁ ଆମ କ୍ଷୁଦ୍ର ବୁଦ୍ଧିରୁ ଯାହା ପାଉଛେ ତାକୁ ଶ୍ରବଣ କରୁଛେ। ପ୍ରଭୁ ସହାୟ ହୁଅନ୍ତୁ। ସମସ୍ତଙ୍କର ପ୍ରଣାମ। ଏଇ ଶ୍ଲୋକଟି ହେଉଛି ଅଷ୍ଟମୂର୍ତ୍ତିଧରୋ ରୁଦ୍ର ଇଚ୍ଛାମୂର୍ତ୍ତି ପରାକ୍ରମଃ ମହାନାଗପତିଶ୍ଚୈବ ପୁଣ୍ୟକର୍ମା ତପଶ୍ଚରଃ। ଏଇଟି ହେଉଛି 47 ନମ୍ବର ଶ୍ଲୋକ। ଆଉ ଥରେ ମୁଁ ତାକୁ ପାଠ କରୁଛି। ଅଷ୍ଟମୂର୍ତ୍ତିଧରୋ ରୁଦ୍ର ଇଚ୍ଛାମୂର୍ତ୍ତି ପରାକ୍ରମଃ ମହାନାଗପତିଶ୍ଚୈବ ପୁଣ୍ୟକର୍ମା ତପଶ୍ଚରଃ। ଏଠାରେ ଯେଉଁ ନାମ ଗୁଡ଼ିକ ସଂଶ୍ଳିଷ୍ଟ କରାଯାଇଛି ସେଗୁଡ଼ିକ ହେଲା ଅଷ୍ଟମୂର୍ତ୍ତିଧରଃ, ରୁଦ୍ରଃ, ଇଚ୍ଛାମୂର୍ତ୍ତି, ପରାକ୍ରମଃ, ମହାନାଗପତି, ପୁଣ୍ୟକର୍ମା, ତପଶ୍ଚରଃ। ଏଇଭଳି ସାତୋଟି ନାମକୁ ଏଠାରେ ରଖାଯାଇଛି। ପ୍ରଭୁଙ୍କର ଦିବ୍ୟ ନାମ, ଯେଉଁ ନାମରୁ ଆମେ ଜାଣିପାରୁଛେ ସେ କେତେ ବୀର୍ଯ୍ୟବାନ, କେତେ ଶକ୍ତିମାନ, କେତେ ସମର୍ଥ ପୃଥିବୀକୁ ସୃଷ୍ଟି କରିବାରେ, ପାଳନ କରିବାରେ ଏବଂ ସଂହାର କରିବାରେ ମଧ୍ୟ। ପ୍ରଥମ ନାମଟି ହେଲା ଅଷ୍ଟମୂର୍ତ୍ତିଧରଃ। ଅଷ୍ଟମୂର୍ତ୍ତିଧରଃ। ଏ ଯେଉଁ ପ୍ରଥମ ସୃଷ୍ଟି ଭଗବାନଙ୍କର ଯେଉଁ ହେଲା ସଂସାର, ମହାପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ସଂସାର। ଏ ସଂସାରକୁ ଯେଉଁ ଗଠନ କରିଛନ୍ତି, କେମିତି ଗଠନ କଲେ ନା ନିଜର ଆଠଟି ତତ୍ତ୍ୱକୁ ନେଇ ପ୍ରଭୁ ଏହା ସୃଷ୍ଟି କରିଛନ୍ତି। ଏ ତତ୍ତ୍ୱ ଗୁଡ଼ିକ କ'ଣ? ସେ ତତ୍ତ୍ୱ ଗୁଡ଼ିକ ହେଲା ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର। ଏଇ ଆଠଟି ତତ୍ତ୍ୱକୁ ନେଇ ପ୍ରଭୁ ସୃଷ୍ଟି କରିଛନ୍ତି ସଂସାର। ପ୍ରଥମ ଯେଉଁ ପଞ୍ଚତତ୍ତ୍ୱ ଜାଣିଲେ, ଭୂମି, ଜଳ, ଅଗ୍ନି, ବାୟୁ ଓ ଆକାଶ। ଏଇ ପୃଥିବୀକୁ ସୃଷ୍ଟି କରିବା ପାଇଁ ହେଲେ ଏଇ ପାଞ୍ଚଟି ଜିନିଷ ନିହାତି ଦରକାର, ପ୍ରଭୁ ସୃଷ୍ଟି କରିଛନ୍ତି ମଧ୍ୟ। କିନ୍ତୁ ଯେତେବେଳେ ମାନବ ସମାଜ ବା ପ୍ରାଣୀ ସମାଜ ସୃଷ୍ଟି କଲେ, ତାଙ୍କ ଭିତରେ ସୃଷ୍ଟି କଲେ ପଞ୍ଚେନ୍ଦ୍ରିୟ ସହିତ ମନ, ବୁଦ୍ଧି ଓ ଅହଙ୍କାର। ଯଦି ମନ, ବୁଦ୍ଧି ଓ ଅହଙ୍କାର ନ ରହିବ, ସଂସାରର ଲୀଳା ହେଇପାରିବ ନାହିଁ, ଆଗକୁ ବଢ଼ିପାରିବ ନାହିଁ କି ପରିବର୍ତ୍ତନ ହେଇପାରିବ ନାହିଁ। ଯେତେ ପରିବର୍ତ୍ତନ ହେବ, ଯେତେ ନୂଆ ନୂଆ ରୂପ ନେବ ସଂସାର, ପ୍ରଭୁଙ୍କର ସେତେ ଆନନ୍ଦ। ତେଣୁ ଏଇ ଅଷ୍ଟମୂର୍ତ୍ତିକୁ ନିଜେ କିଏ ଧାରଣ କରିଛନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥ ଏ ଅଷ୍ଟମୂର୍ତ୍ତିକୁ ସୃଷ୍ଟି କରି, ଅଷ୍ଟମୂର୍ତ୍ତି ଧାରଣ କରି ସମସ୍ତଙ୍କ ହୃଦୟରେ ବାସ କରିଛନ୍ତି। ସିଏ ହେଉଛନ୍ତି ଅଷ୍ଟମୂର୍ତ୍ତିଧରଃ। ପରବର୍ତ୍ତୀ ନାମଟି ହେଲା ରୁଦ୍ରଃ।
ଆମେ ଯେଉଁ ଜଗନ୍ନାଥଙ୍କର ସହସ୍ର ନାମ ପାଠ କରୁଛେ ବା ଶୁଣୁଛେ, ସେଥିରେ ଜଗନ୍ନାଥଙ୍କର ଯେତିକି ନାମ ଅଛି, ମହାଦେବଙ୍କର ମଧ୍ୟ ତାର 10-20% ନାମ ରହିଛି, ମାଆମାନଙ୍କର ମଧ୍ୟ ନାମ ରହିଛି। ସବୁ ମିଶିକି ଯେହେତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଏକ, ତେଣୁ ସମସ୍ତଙ୍କର ନାମ ହେଉଛନ୍ତି ଜଗନ୍ନାଥଙ୍କର ନାମ। ଏଠି ଯେଉଁ ରୁଦ୍ର ଅବତାର ବୋଲି ଆମେ କୁହେ ମହାଦେବଙ୍କୁ, ସିଏ ମଧ୍ୟ ଜଗନ୍ନାଥ, ସେ ହେଉଛନ୍ତି ରୁଦ୍ର, ଯେ କାନ୍ଦନ୍ତି ଏବଂ କନ୍ଦାନ୍ତି ମଧ୍ୟ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୁ ବିନୁ ଅନ୍ୟ ଗତି ନାହିଁ। ସେ ହିଁ ରୁଦ୍ର, ସେଇ ହିଁ ବ୍ରହ୍ମା, ସେଇ ହିଁ ବିଷ୍ଣୁ, ସେଇ ସୃଷ୍ଟିକର୍ତ୍ତା, ସେଇ ପାଳନକର୍ତ୍ତା, ସେ ହେଉଛନ୍ତି ସଂହାରକର୍ତ୍ତା। ତ୍ରିନାଥ ଗୋସେଇଁ, ଏ ତିନି ଜଣ ଗୋସେଇଁ ବୋଲି କୁହାଯାଏ। ଗାଁ ଗହଳିରେ ଯେଉଁ ମେଳା କରନ୍ତି, କି ମେଳା କରନ୍ତି? ତ୍ରିନାଥ ମେଳା। କେଉଁ ଭଗବାନଙ୍କୁ ବସେଇଥାନ୍ତି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଇମାନେ ହିଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ବ୍ରହ୍ମା ହେଉଛନ୍ତି ମା ସୁଭଦ୍ରା, ବଳଦେବ ହେଉଛନ୍ତି ମହେଶ୍ୱର। ତେଣୁ ଇଏ ହେଉଛନ୍ତି ରୁଦ୍ର, ଯିଏ କାନ୍ଦନ୍ତି କନ୍ଦାନ୍ତି ମଧ୍ୟ। ସେଇ ରୁଦ୍ରଙ୍କର ଚକ୍ଷୁରୁ ଲୁହ ଟୋପାଏ ପଡ଼ି ରୁଦ୍ରାକ୍ଷ ହେଇଛି। ପ୍ରଭୁ ସମସ୍ତଙ୍କୁ ମାୟାରେ ପକେଇ ସଂସାର ଭିତରେ ବିଭିନ୍ନ ସମସ୍ୟା ସୃଷ୍ଟି କରି ପୁଣି ତାର ସମାଧାନ କରୁଛନ୍ତି। ନିଜେ ମଧ୍ୟ ରାମଚନ୍ଦ୍ର ମା ସୀତାଙ୍କୁ ହରେଇ କାନ୍ଦିଥିଲେ। ସେଇ ପ୍ରଭୁ ମାୟା ସୀତାଙ୍କର କଟା ମୁଣ୍ଡ ଦେଖିକି ମଧ୍ୟ କାନ୍ଦିଥିଲେ। ସେଇ ପ୍ରଭୁ ନିଜର ପିତାଙ୍କର ମୃତ୍ୟୁ ଖବର ଶୁଣି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ, କନ୍ଦାନ୍ତି ମଧ୍ୟ। କାହାକୁ କାହାକୁ କନ୍ଦାନ୍ତି? ଯେଉଁମାନେ ତାଙ୍କ ପ୍ରତି ସମର୍ପିତ ନୁହନ୍ତି, ଯେଉଁମାନେ ତାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ସହାୟତାର ହସ୍ତ ବଢ଼ାନ୍ତି ନାହିଁ, ସେମାନଙ୍କୁ କନ୍ଦାନ୍ତି। ଯେଉଁମାନେ ଶାସ୍ତ୍ର, ନୀତି, ନିୟମ ବା ବେଦ ବା ସମ୍ବିଧାନକୁ ନ ମାନି ନିଜ ମନ ଇଚ୍ଛା କାର୍ଯ୍ୟ କରିଥାନ୍ତି, ପ୍ରଭୁ ତାଙ୍କୁ କନ୍ଦାନ୍ତି। ଯିଏ ବେଶୀ ଅହଙ୍କାରୀ ହେଇଯାଏ ସେ ବହୁତ ମଧ୍ୟ କାନ୍ଦେ। ଅତି ଗର୍ବ କରି ବା ଅତି ଦାନ କରି, ଅତି ବଳକୁ ଦେଖାଇ ଯେଉଁମାନେ ପ୍ରଭୁଙ୍କ ଠାରୁ ଅଧିକ ବୋଲି ନିଜକୁ ଚିନ୍ତା କରନ୍ତି, ପ୍ରଭୁ ତାଙ୍କୁ କନ୍ଦେଇଛନ୍ତି। ତେଣୁ ପ୍ରଭୁ ନିଜେ ସଂସାରକୁ ପାଳନ କରିବା ପାଇଁ ବିଭିନ୍ନ ମାୟାକୁ ଦେଖାଇଥାନ୍ତି। ସେ କାନ୍ଦନ୍ତି ଓ କନ୍ଦାନ୍ତି ମଧ୍ୟ, ସେ ରୁଦ୍ର ରୂପ ଧାରଣ କରନ୍ତି। ସେ ଆମମାନଙ୍କର ସଂହାରକର୍ତ୍ତା ହିସାବରେ ଆମର ଦୁଃଖକୁ ବିନାଶ କରନ୍ତି, ସୁଖକୁ ମଧ୍ୟ ବିନାଶ କରନ୍ତି। କାହିଁକି ନା ସୁଖ ବିନାଶ ହେଲେ ପ୍ରଭୁଙ୍କ ଚରଣ ଆଡ଼କୁ ଆସ୍ତେ ଆସ୍ତେ ଆମ ମନ ଆକର୍ଷିତ ହେଇକି ଯିବ। ମନ ଯେତିକି ଯେତିକି ପ୍ରଭୁଙ୍କ ପାଖକୁ ଆକର୍ଷିତ ହେବ, ଆମେ ସେତିକି ସେତିକି ପ୍ରଭୁଙ୍କ ପ୍ରତି ନିଷ୍ଠା ପ୍ରଦର୍ଶନ କରିବା। ଯେତେ ଦୁଃଖ ଆସିବ, ମା କୁନ୍ତୀଙ୍କ ଭଳି ଯେତେବେଳେ ସ୍ତୁତି କରିଥିଲେ କୃଷ୍ଣ ମହାଭାରତ ଯୁଦ୍ଧ ଶେଷରେ ବିଦାୟ ନେଇ ଆସୁଛନ୍ତି, ସେତେବେଳେ ମା କୁନ୍ତୀ କହିଥିଲେ, ମୋତେ ଦୁଃଖ ଦେ, ଦୁଃଖ ଦେଲେ ମୁଁ ତୋତେ ସବୁବେଳେ ମନେ ପକେଇବି, ତୋର ନିକଟତର ହେବି। ତା ପରବର୍ତ୍ତୀ ନାମଟି ହେଉଛି ଇଚ୍ଛାମୂର୍ତ୍ତି। ଇଚ୍ଛାରେ ମୂର୍ତ୍ତି ଯାହାଙ୍କର। ଏ ସୃଷ୍ଟିକି ପାଳନ କରିବା ପାଇଁ ବିଭିନ୍ନ ଅବତାର ପ୍ରଭୁ ଗ୍ରହଣ କରିଛନ୍ତି। ଯେତେବେଳେ ଯେଉଁ ଅବତାର ଚାହିଁଛନ୍ତି ମନ ଇଚ୍ଛା ନେଇପାରିଛନ୍ତି, ଇଚ୍ଛା ହିସାବରେ ତାଙ୍କର ଅବତାର ନେଇଛନ୍ତି। ଏ ଯେଉଁ 10 ଅବତାର ପ୍ରଭୁ ଗ୍ରହଣ କରିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ଅସୁରମାନଙ୍କୁ ସଂହାର କରିବା ପାଇଁ ବା ପୃଥିବୀର ପାଳନ କରିବା ପାଇଁ, ସେ ହେଉଛନ୍ତି ଇଚ୍ଛାମୂର୍ତ୍ତି ହିଁ। କେତେବେଳେ ସାଧୁ ବେଶରେ ରହନ୍ତି, କେତେବେଳେ ନରସଂହାର କରିବାକୁ କଳ୍କି ରୂପରେ ମଧ୍ୟ ଆସିଛନ୍ତି। ତା ପରବର୍ତ୍ତୀ ନାମଟି ହେଉଛି ପରାକ୍ରମ। ସେ ସର୍ବତ୍ର ଗମନ କରନ୍ତି, ପ୍ରବଳ ବଳଶାଳୀ, ସର୍ବସମର୍ଥ। ତାଙ୍କ ପାହୁଣ୍ଡ ବହୁତ ବଡ଼।
2.5 ପାହୁଣ୍ଡରେ ସେ ମହେନ୍ଦ୍ରଗିରି ଠାରୁ ଅଯୋଧ୍ୟାରେ ଯାଇ ପ୍ରବେଶ କରିଥିଲେ। କେତେକ କୁହନ୍ତି ମହେନ୍ଦ୍ରଗିରି ଓଡ଼ିଶାର ଓଡ଼ଗାଁ ନିକଟବର୍ତ୍ତୀ ଏକ ପର୍ବତ। ସେଇ ପର୍ବତରେ ବସି ଧ୍ୟାନ କରନ୍ତି ପରଶୁରାମ। ଶିବଧନୁ ଭଙ୍ଗ ହେଲା ପରେ ଯେଉଁ ଶବ୍ଦ ସୃଷ୍ଟି ହେଇଥିଲା, କିଏ ସେଭଳି ଶବ୍ଦ ସୃଷ୍ଟି କଲା, ସେ ନିଜେ ଧ୍ୟାନ ବଳରେ ଜାଣିପାରି ଶିବଧନୁ ଭାଙ୍ଗିଛି ବୋଲି 2.5 ପାହୁଣ୍ଡରେ ଯାଇ ଅଯୋଧ୍ୟାରେ ପହଞ୍ଚିଥିଲେ ଏବଂ ତାପରେ ତାଙ୍କର ଲୀଳା ସେଇଠି ହିଁ ଶେଷ କରିଥିଲେ ପ୍ରଭୁ ରାମଚନ୍ଦ୍ର। ତେଣୁ ସେ ଇଚ୍ଛା ମୂର୍ତ୍ତି ଯିଏ ଧାରଣ କରିଛନ୍ତି, ନିଜର ମୂର୍ତ୍ତି ବା ଗୋଟେ ଗୋଟେ ଅବତାର ବା ଅବତାରୀ ପୁରୁଷ ହେଇଛନ୍ତି, ପରେ ତାଙ୍କର ପରାକ୍ରମ ମଧ୍ୟ ବହୁତ ଦେଖେଇଛନ୍ତି। ପ୍ରଭୁଙ୍କର ଆଉ ଗୋଟେ ନାମ ହେଉଛି ମହାନାଗପତି। ସେ ମହାନାଗ ବା ଅନନ୍ତ ନାଗଙ୍କର ରକ୍ଷକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅନନ୍ତ ନାଗ ଉପରେ ସେ ଶୟନ କରିଛନ୍ତି, ଅନନ୍ତ ଶଯ୍ୟାରେ ରହିଛନ୍ତି, କିନ୍ତୁ ସେ ଅନନ୍ତ ନାଗ ତାଙ୍କୁ ଆଶ୍ରୟ ଦେଇଛନ୍ତି, ଇଏ ମଧ୍ୟ ଅନନ୍ତ ନାଗକୁ ରକ୍ଷା କରୁଛନ୍ତି। ପରବର୍ତ୍ତୀ ନାମଟି ପୁଣ୍ୟକର୍ମା। ପୁଣ୍ୟକର୍ମ ଯାହାଙ୍କର, ଧାର୍ମିକ କର୍ମ ଯାହାଙ୍କର। ପରବର୍ତ୍ତୀ ନାମଟି ହେଉଛି ପୁଣ୍ୟକର୍ମା। ପୁଣ୍ୟକର୍ମ ଯାହାଙ୍କର, ଧାର୍ମିକ କର୍ମ ସେ କରିଥାନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରବର୍ତ୍ତୀ ନାମଟି ହେଉଛି ତପଶ୍ଚରଃ। ଯିଏ ତପ କରନ୍ତି, ପରମ ତପସ୍ୱୀ, ସେ ହେଉଛନ୍ତି ଯୋଗେଶ୍ୱର। ବଦ୍ରିନାଥ ଧାମରେ ଯେଉଁ ମୁଦ୍ରାରେ ପ୍ରଭୁ ବସିଛନ୍ତି ସେଇଟା ହେଉଛି ଜପ ମୁଦ୍ରା। ବଦ୍ରିନାଥ ଧାମରେ ସର୍ବଦା ସେ ତପସ୍ୟାରତ। ତେଣୁ ପ୍ରଭୁ ନିଜେ ହେଉଛନ୍ତି ତପଶ୍ଚରଃ। ତପ ପରମ ତପସ୍ୱୀ ଯିଏ ତପକୁ ଆଚରଣ କରନ୍ତି। ତପ କାହିଁକି ଆଚରଣ କରନ୍ତି? ସେ କ'ଣ ତପ କରନ୍ତି? ମହାଦେବ ବା ମହେଶ୍ୱର ସବୁବେଳେ ରାମ ରାମ ହିଁ ଜପ କରୁଥାନ୍ତି। ଯେତେବେଳେ ବିଷ୍ଣୁଙ୍କୁ ପଚରାଯାଏ ଆପଣ କ'ଣ ଜପ କରନ୍ତି, ନା ଇଏ ମଧ୍ୟ ଶିବ ଶିବ ଜପ କରନ୍ତି। ତେଣୁ ଯେହେତୁ ପରସ୍ପର ପରିପୂରକ, ପରସ୍ପରର ଶକ୍ତି ନେଇ ପରସ୍ପର ଶକ୍ତିମାନ, ଦୁଇ ଜଣଙ୍କର ଶକ୍ତି ଗୋଟିଏ, ତେଣୁ ସିଏ ତପ ସାଧନ କରି ପ୍ରଭୁ ଶିବ ରାମଙ୍କ ନାମ ନିଅନ୍ତି, ରାମ ମଧ୍ୟ ଶିବଙ୍କ ନାମ ନିଅନ୍ତି। ସେଇମାନେ ହିଁ ଏଇ ନାମକୁ ନେଇ ସଂସାରକୁ ପାଳନ କରିଥାନ୍ତି, କାରଣ ତାଙ୍କର ଶକ୍ତିବର୍ଦ୍ଧକ ହିସାବରେ ଏଇ ନାମ ହିଁ କାର୍ଯ୍ୟ କରେ। ଯାହା ହଉ, ପ୍ରଭୁଙ୍କର ଆମେ ନାମ ଗୁଡ଼ିକର କିଞ୍ଚିତ ଅର୍ଥ ଜାଣିଲେ। ବର୍ତ୍ତମାନ ପ୍ରଭୁଙ୍କୁ ଧ୍ୟାନ କରି ଆମେ ଏଇ ବାଣୀକୁ ସାଙ୍ଗ କରିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାಂ ସାରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁଂ ଭଜେୟಂ ବ୍ରହ୍ମଦାରୁଂ ସ୍ମରାମି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।